ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିର୍ଲା ଶ୍ରମିକ ସଂଗଠନର ବିକ୍ଷୋଭ। ବାଲେଶ୍ଵର ବିର୍ଲା ଟାୟାର୍ସକୁ ହିମାଦ୍ରି ସ୍ପେଶାଲ କେମିକାଲ କିଣିବା ପରେ ଏବେ ନୂତନ ଶ୍ରମିକ ନିଯୁକ୍ତିକୁ ନେଇ 8ଟି ଶ୍ରମିକ ସଂଗଠନ ବିରୋଧ କରିଛି। ଦୀର୍ଘ ବର୍ଷ ଧରି ବିର୍ଲା ଟାୟାର୍ସରେ କାର୍ଯ୍ୟ କରିଥିବା ଶ୍ରମିକଙ୍କୁ ନିଯୁକ୍ତି ନେଇ ପରେ ବାହାର ନୂତନ ନିଯୁକ୍ତି ଦେବାକୁ ସଂଗଠନ ଦାବି କରିଛି। ଏନେଇ ମଙ୍ଗଳବାର 8ଟି ଶ୍ରମିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶ୍ରମିକ ସଂଗଠନ ପକ୍ଷରୁ ପୁରୁଣା ତଥା କ୍ଷତିଗ୍ରସ୍ତ କର୍ମଚାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ନ ଦେଇ ନୂତନ ନିଯୁକ୍ତି ଲାଗି ବିଜ୍ଞାପନ ପ୍ରକାଶ ନେଇ କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟକୁ ତୀବ୍ର ବିରୋଧ କରାଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ, ଉପେନ୍ଦ୍ର ବେହେରା, ସତ୍ୟନାରାୟଣ ଆଚାର୍ଯ୍ୟ, ଯଶୋଧାରା ଦାସ, ଶିବପ୍ରସାଦ ଦାସ, ଶରତ ଦାସ, ଅଶୋକ ରାଉତ ପ୍ରମୁଖ 8ଟି ସଂଗଠନର ଶତାଧିକ ଶ୍ରମିକ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।